ଭୁବନେଶ୍ୱରର ୧ ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ଏକ ଖଲି ଦୋକାନରେ ଆଜି ସକାଳେ ନିଆଁ ଲାଗିଥିଲା। ଏଥିରୁ ନିକଟରେ ଥିବା ଗ୍ରୋସରୀ ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଦୁଇଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ଵର ୧ ନମ୍ବର ହାଟରେ ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ଖଲି ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ଆପଣ ଦୁର୍ଘଟଣାସ୍ଥଳର ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ଅଗ୍ନିଶମର ପ୍ରତ୍ୟେକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ପୁରା କାର୍ଯ୍ୟ ଚାଲିଛି। ଏନେଇ ଅଧିକ ସୂଚନା ପାଇଁ ରଶ୍ମିତା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି, ସିନିୟର ରିପୋର୍ଟର। ରଶ୍ମିତା, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି। ଅଗ୍ନିକାଣ୍ଡର କିଛି କାରଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି? ଏବଂ ବଡ଼ କଥା, ବାରମ୍ବାର ୧ ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିବା ପଛର କ'ଣ କାରଣ କୁହାଯାଉଛି?
ଦେଖନ୍ତୁ ନଳିନୀ, ଯଦି କହିବା ତେବେ ଆଜି ସକାଳ 7ଟା ପାଖାପାଖି ଏଇ ଦୋକାନରେ, ଯୋଉ ଖଲି ଦୋକାନ ରହିଛି, ସେଇଥିରେ ନିଆଁ ଲାଗିଥିଲା। ମୁଁ ଚାହିଁବି ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି। ଯେହେତୁ ଦିନବେଳା ଏବଂ ସକାଳୁ ଲାଗିଥିଲା, ଖବର ପାଇବା ମାତ୍ରେ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଏଠି ପହଞ୍ଚିଥିଲେ। ଅଗ୍ନିଶମ ଅଧିକାରୀମାନେ, କର୍ମଚାରୀମାନେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସର୍ଟ ସର୍କିଟରୁ ଲାଗିଛି। ବିଶେଷ କରି ଯଦି କହିବା, ଯେଉଁ ଦୋକାନ ମାଲିକ ଅଛନ୍ତି, ଜଣଙ୍କ ଦୋକାନରେ, ଦୁଇଟି ଦୋକାନ, ଖଲି ଦୋକାନ, ଖଲିର ଯେଉଁ ଦୋକାନଟି ରହିଥିଲା ସେଇଥିରେ ନିଆଁ ଲାଗିଥିଲା, ଯେଉଁଟା ମୁଁ ଆପଣଙ୍କୁ ଚାହିଁବି ଦେଖେଇବା ପାଇଁ। ସେଇ ଦୋକାନରେ ନିଆଁ ଲାଗିଥିଲା ଏବଂ ତାପରେ ତା ସାଇଡ଼ରେ ଯେଉଁ ଗ୍ରସରୀ ଦୋକାନ ରହିଥିଲା, ସେ ଗ୍ରସରୀ ଦୋକାନ ମଧ୍ୟ ପ୍ରଭାବିତ ହେଇଥିଲା ଏବଂ ସେଥିରେ ମଧ୍ୟ ଅନେକ ଜିନିଷ ନଷ୍ଟ ହେଇଯାଇଛି। ଖଲି ଦୋକାନଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସକାଳ 7ଟାରେ ନିଆଁ ଲାଗିଥିଲା ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସର୍ଟ ସର୍କିଟ୍ ହେଇଥିଲା ବୋଲି ଯାହା ଜଣାପଡ଼ୁଛି, ସେଇଥିରୁ ଏଇ ଦୋକାନଟି ନଷ୍ଟ ହେଉଛି। ଆପଣ ଦେଖିପାରୁଛନ୍ତି କେତିକି କ୍ଷୟକ୍ଷତି ରହିଛି ଏବଂ ଯେହେତୁ ସକାଳ ବେଳ ହେଇଥିଲା, କହିପାରିବା ଯେ ଗୋଟେ ବଡ଼ ଅଗ୍ନିକାଣ୍ଡରୁ ମଧ୍ୟ ବର୍ତ୍ତି ଯାଇଛି। ଅବଶ୍ୟ ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏବେ ମଧ୍ୟ କାଳେ କୋଉଠି ଧୂଆଁ ଥିବ, ସେଥିପାଇଁ ପାଣି ମଧ୍ୟ ପକା ଚାଲିଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ତା ପାଖରେ ଥିବା ଆଉ ଯେଉଁ ରହିଛି ତିନି ଚାରିଟା ଦୋକାନ, ସବୁ ଜାଗାରେ ବର୍ତ୍ତମାନ ପାଣି ପକାଯାଉଛି, କାରଣ ଯଦି କୌଣସି ଜାଗାରେ ବି ଧୂଆଁ ରହିଯିବ, ନଷ୍ଟ ହେଇଯିବ। ତେବେ ଦୋକାନର ମାଲିକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ମଉସା, ଆପଣଙ୍କର କେତେବେଳେ ଜାଣିଲେ ନିଆଁ କେମିତି ଲାଗିଲା, କ'ଣ କେତେବେଳେ ଜାଣିଲେ?
ଆମର କ'ଣ ସେ ଚୋରେଇ ନେବାକୁ ବାହାରିଲେ।
ସବୁ ନଷ୍ଟ ହେଇଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ଭୋରୁ ଭୋରୁ ଆମେ ଜାଣିଲୁ, ଖବର ପାଇଲୁ, କହିଲେ ଏଠି ହୋଟେଲ ବାଲା।
ଆଚ୍ଛା, ତ କ'ଣ କହୁଛନ୍ତି, କାରଣ ଯୋଉ କହୁଛନ୍ତି ସର୍ଟ ସର୍କିଟ ହେଇଛି କରିକି, ସେଇ ସର୍ଟ ସର୍କିଟ ହଁ,
ହୁଁ। ହଁ, ସର୍ଟ ସର୍କିଟ୍ ହେଇଛି। ହେଇକି ଖଲି ଦୋକାନ ଥାନ୍ତ, ଖଲି ଦୋକାନ ନିଆଁ ଲାଗି ଏଗୁଡ଼ା ସବୁ ଲାଗିଗଲା ଆଉ।
ସବୁ ନଷ୍ଟ। ଖଲି ଦୋକାନ କେତେ ଟଙ୍କାର ଜିନିଷ ଥିଲା ଆପଣଙ୍କର ସବୁ ନଷ୍ଟ?
ହଁ, ସବ ଆମର ତ ପ୍ରାୟ 5-10 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଯାଇଛି ଆମର।
ଆଚ୍ଛା, ତା ସାଇଡରେ ଗୋଟେ ଗ୍ରସରୀ ଦୋକାନ, ସେଟା କାହାର?
ହଁ, ଏ ଦୋକାନ।
ଆପଣଙ୍କର?
ହଁ।
ଦିଟା ଯାକ ଆପଣଙ୍କର?
ନାଇଁ, ଖଲିଟା ଆମର ନୁହଁ, ଇଏ ପାନ ମସଲା ଆମର।
ଆଚ୍ଛା, ଓହୋ। ତ ବାରମ୍ବାର ଆମେ ଦେଖୁଛୁ ୧ ନମ୍ବର ହାଟରେ ଏ ପ୍ରକାର ଅଗ୍ନିକାଣ୍ଡ ହଉଛି ଏବଂ ଜିନିଷପତ୍ର ନଷ୍ଟ ହେଇଯାଉଛି, କାରଣ କ'ଣ ଭାବୁଛନ୍ତି ସାର୍?
ଇଲେକ୍ଟ୍ରି ଇଏ ହେଉଛି ଆଉ ଲାଇନ୍ର ଟ୍ରବୁଲ୍ ଆଉ।
ଲାଇନ୍ ପ୍ରୋବ୍ଲେମଟା ରହୁଛି,
ହଁ, ଲାଇନ୍ର ଟ୍ରବୁଲ୍ ପୁରା। କାଠ କେବିନି, କାଠ କେବିନି, ନିଆଁ ଯୋଉଠି ଧଇଲା ମାନେ ଜଳିଲା ଆଉ। ହଁ।
ଯେ ସକାଳୁ ହେଇଥିଲା କରିକି ଟିକେ କଣ୍ଟ୍ରୋଲ ହେଇ।
ହଁ, ଟିକେ ସକାଳେ ରକ୍ଷା ପାଇଲା ନା, ସବୁ ଜଳି ପଳେଇଥାନ୍ତା। ରାତି ହେଇଥିଲେ, ଭୋରୁ ଭୋରୁ ହେଇଥିଲି ଟିକେ ରକ୍ଷା ହେଲା। ଦୋକାନ ଏଠି ଲାଗିଯାଇଛି ଦୁଇ ତିନିଟା ଦୋକାନ ଲାଗିଯାଇଛି। ହଁ, ଚାରିଟା ଦୋକାନ ଲାଗିଯାଇଛି।
ଆମେ ଖଲି ଦୋକାନ ମାଲିକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଇଏ ଗ୍ରସରୀ ଦୋକାନ ମାଲିକଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପାଖାପାଖି ଯେତିକି ଜିନିଷ ରହିଛି ସବୁ ନଷ୍ଟ ହେଇଯାଇଛି। ଆମେ ଆପଣଙ୍କୁ ପୁଣି ଥରେ ସେଇ ଦୋକାନର ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଯାହା ଯେତିକି ସାମଗ୍ରୀ ରହିଛି ତାକୁ ସଞ୍ଚୟ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏବଂ ଯାହା ଜଣାପଡ଼ୁଛି, ଏଇ ଯେଉଁ ୱାୟାରିଂ ହୁଏ, ଏଇ ୱାୟାରିଂଟା ଠିକ୍ ଭାବରେ ନ ରହିବାରୁ ଏଇ ପ୍ରକାରର ଅସୁବିଧା ଦେଖିବାକୁ ମିଳେ। ବାରମ୍ବାର ଏମିତି ଅଗ୍ନିକାଣ୍ଡ ହେଉଛି ଏବଂ ବାରମ୍ବାର ତାକୁ ଆୟତ୍ତ କରାଯାଉଛି। ଯେହେତୁ ଦିନ ବେଳେ ରହିଥିଲା, ସେଥିପାଇଁ କହିପାରିବା ଯେ କୋଉଠି ନା କୋଉଠି ଟିକେ ବର୍ତ୍ତି ଯାଇଛି, ନହେଲେ ହାଟ ଭିତରେ ଅଧିକାଂଶ ଜାଗାରେ ଅଗ୍ନି ବ୍ୟାପି ଯାଇଥାନ୍ତା, କିନ୍ତୁ ତାକୁ କଣ୍ଟ୍ରୋଲ କରାଯାଇପାରିଛି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖୁଛୁ ୧ ନମ୍ବର ହାଟରେ ପାଖରେ ଥିବା ଯେଉଁ ଦୋକାନ ଗୁଡ଼ିକ ରହିଛି ତାର ସବୁ ଜିନିଷ ମଧ୍ୟ ବାହାର କରାହେଉଛି। ଯେହେତୁ କାଳେ କୋଉଠି ଧୂଆଁ ରହିଥିବ, ତାକୁ ମଧ୍ୟ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଆମେ ୧ ନମ୍ବର ହାଟର ଯେଉଁ ସଭାପତି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ତୁରନ୍ତ ଉଠାଯାଉ, ଭେଣ୍ଡିଂ ଜୋନ୍ ଉଠାଯାଉ, ସେ 30 ଫୁଟିଆ ରାସ୍ତାକୁ କ୍ଲିୟର କରାଯାଉ। ଏଣୁ ଯେତେ ଶୀଘ୍ର ଏଗୁଡ଼ା କ୍ଲିୟର କରିବେ, ଭେଣ୍ଡି ଆମର ଫେୟାର ବାଲା ଆସିପାରିବେ। କିନ୍ତୁ ଧନ୍ୟବାଦ ଫାୟାର ଷ୍ଟେସନ, କଳ୍ପନା ଫାୟାର ଷ୍ଟେସନକୁ, ସେ 5 ମିନିଟ୍ ଭିତରେ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିଛନ୍ତି।
କବି ବାବୁ, କିନ୍ତୁ ସବୁବେଳେ ଏ ପ୍ରକାର ଘଟଣା ଘଟୁଛି। ଆଜି ସିନା ଦିନ ବେଳେ ରହିଥିଲା, ଗୋଟେ ଦିଟା ଦୋକାନ ପ୍ରଭାବିତ ହେଇଛି, କିନ୍ତୁ ଆଉ କିଛି ଦୋକାନ ମଧ୍ୟ ପାଣି ପଡ଼ିକି ନଷ୍ଟ ହେଇଛି। କିନ୍ତୁ ଏଇଟା ଅଧିକ ମଧ୍ୟ ବ୍ୟାପି ଯାଇପାରିଥାନ୍ତା, ହେଲେ ସକାଳ ବେଳେ ଥିଲା, ବଞ୍ଚିଗଲା। ଏଇ ପ୍ରକାର ଘଟଣା ବାରମ୍ବାର କାହିଁକି ହୁଏ?
ବାରମ୍ବାର ଏଇଥିପାଇଁ ହେଉଛି ବା ମୁଁ କହିଲି, ଜଷ୍ଟ ତାଙ୍କୁ ଜଣେଇଲି ଯେ ଯେଉଁ ସମସ୍ୟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଉଛି, ଆମେ ବିଏମ୍ସିକି ବାରମ୍ବାର ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, ଏ ଭିତରକୁ ଅଣ୍ଡରଗ୍ରାଉଣ୍ଡ କରେଣ୍ଟ ଦେବା ପାଇଁକି। ଆଉ ତୁରନ୍ତ ଏଇ ଯେଉଁ ତାର ଫାର ଗୁଡ଼ା ଲଗେଇଛନ୍ତି ତାକୁ ହଟାନ୍ତୁ, ରାତି 11ଟାରେ ଲାଇନ୍ ବନ୍ଦ କରନ୍ତୁ, ରାତି ସକାଳ 6ଟାରେ ଲାଇନ୍ ସଂଯୋଗ କରନ୍ତୁ। ଏଠି ଆମେ ବାରମ୍ବାର ଅନୁରୋଧ କରିବା ସହିତ ଏକଥା କେହି କର୍ଣ୍ଣପାତ କରୁନାହାନ୍ତି କି ଶୁଣିବାକୁ ଚାହୁଁନାହାନ୍ତି। ଆମର ଯେଉଁ ହାଟ ଭିତରକୁ 30 ଫୁଟିଆ ରାସ୍ତାଟା ଅଛି, ଏମର୍ଜେନ୍ସି ସେ ରାସ୍ତାଟା ଖୋଲା ରହିଲେ ଯାହା ପ୍ରୋବ୍ଲେମ୍ ହେବ, କଳ୍ପନା ଫେୟାର ହେଉ ବା ଅନ୍ୟାନ୍ୟ ଲୋକ ଆସିବା ପାଇଁକି, ସେ ରାସ୍ତାଟାକୁ ଜବରଦସ୍ତ କିଛି ପାୱାର ହାଉସ୍ରୁ କିଛି ବ୍ୟବସାୟୀ ଉଠିକି ଆସି ମାଡ଼ି ବସିଛନ୍ତି, ସେ ରାସ୍ତାଟାକୁ ଛାଡ଼ୁନାହାନ୍ତି। ତାପରେ ନୂଆ 2008 ମସିହାରେ ଯେଉଁ ଭେଣ୍ଡିଂ ଜୋନ୍ କରାହେଇଗଲା, ହାଟ ବାହାରେ ଠିଆ ହେଇକି ଯେଉଁ ଆମର ଫେୟାର ଗାଡ଼ି ପାଣି ପକାଇବା ପାଇଁକି, ସେଇଟା ବି କରେଇ ଦେଉନାହାନ୍ତି, ସେଇଟା ଭେଣ୍ଡିଂ ଜୋନ୍ ମାଡ଼ି ବସିଛନ୍ତି। ହାଟ ଆଗରେ ଭେଣ୍ଡିଂ ଜୋନ୍ ହେବା ଠିକ୍ ନୁହେଁ। ଭେଣ୍ଡର ହେଉଛନ୍ତି ଯେଉଁଠି ଭେଣ୍ଡର ନଥିବ ବା ହାଟ ନଥିବ, ସେଠି ଭେଣ୍ଡିଂ ଜୋନ୍ ହେବା କଥା। 1 ନମ୍ବର ହାଟର ସମୂହ ରାସ୍ତାକୁ ଭେଣ୍ଡିଂ ଜୋନ୍ ଦିଆଯାଇଥିବାରୁ ମୁଁ ବହୁତ ଏଥିପାଇଁ ଦୁଃଖିତ। ଏଣୁ ସରକାର 4-5 ସବୁ ସର୍ଟ କରିକି ବାରମ୍ବାର ଆମେ ଅନୁରୋଧ ବି କରିଛୁ ତୁରନ୍ତ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ। ସେ ଆମ ସାଥିରେ 4-5ଟି ମିଟିଂ ବିଏମ୍ସି କଲା ପରେ ବି ଆଜି ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇପାରୁନି।
କେତେ ଥର ହେଲାଣି ଆପଣ ଦାବି କରି ଆସିଲେଣି ଅଣ୍ଡରଗ୍ରାଉଣ୍ଡ?
ଆମେ ପ୍ରାୟ ମୁଁ 2095 ମସିହାଠୁ ଦାବି କରି ଆସୁଛି ଆଜ୍ଞା। 95 ମସିହାରୁ 2005 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲି, ତାପରେ ମହାସଂଘର 12 ମସିହାରୁ ପ୍ରେସିଡେଣ୍ଟ ଅଛି, ଏବେ ବି ପୁଣି ସଭାପତି ଅଛି ସବୁ ସଂଘର। କିନ୍ତୁ ଆମେ ବାରମ୍ବାର କହିଯାଇଛୁ ଅଣ୍ଡରଗ୍ରାଉଣ୍ଡ କନେକ୍ସନ୍ ଦିଆଯାଉ ବୋଲିକି।
କହୁଛନ୍ତି ଯେ ଲୋକମାନଙ୍କର ନିଜସ୍ୱ ତାର ଯେହେତୁ ରହୁଛି, ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର ଯେ ଭଲ କ୍ୱାଲିଟିର ତାର ବା କନେକ୍ସନଟା ଭଲ ଭାବେ ନେବା।
ସେଇଟା ହେଉଛି ସରକାରର ବିଏଫ୍ ଟାଟାର ଦରକାର। ଟାଟା ସବୁ ଦୋକାନକୁ ବାରମ୍ବାର କୁହାହେଇଛି ନୂଆ ଲାଇନ୍ ଦିଅନ୍ତୁ, ନୂଆ ସଂଯୋଗ ଦିଅନ୍ତୁ। ଏଣୁ ସେମାନେ ଟିକେ ତାଙ୍କୁ ସମୟ ହେଉନି, ସେମାନେ ଦେଇପାରୁନାହାନ୍ତି। ଏଣୁ ଆଉ ଗୋଟିଏ ଜିନିଷ ହେଉଛି, ଆମର ଯେଉଁ ପାଣିର ଟ୍ୟାଙ୍କଟା ହେବା କଥା ସାଇକେଲ ଷ୍ଟାଣ୍ଡରେ, ସେଠି ଜବରଦଖଲକାରୀ ଉଠୁନାହାନ୍ତି ବୋଲି, ସେଠି ଯଦି ହେଇଯାଆନ୍ତା ପ୍ରତି ମିନିଟ୍ରେ ପାଣି ସଂଯୋଗ ଦିଆଯିବ ଦୋକାନକୁ ବୋଲି କୁହାଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ତ ଯାହା ନଳିନୀ ଶୁଣୁଥିଲେ, କବିରାଜ ବାବୁଙ୍କର ଯାହା ପ୍ରତିକ୍ରିୟା ରହିଛି, ସମ୍ପୂର୍ଣ୍ଣ ଭାବେ ବିଏମସିକୁ ଦାୟୀ କରୁଛନ୍ତି ଯେ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି ଏବଂ ବିଏମସିକୁ ବାରମ୍ବାର ମଧ୍ୟ କୁହାଯାଇଛି, ଅଣ୍ଡରଗ୍ରାଉଣ୍ଡ ୱାରିଂ ବି କରିବାକୁ ମଧ୍ୟ କୁହାଯାଇଛି, କିନ୍ତୁ ତାହା ମଧ୍ୟ କରାଯାଉ ନାହିଁ। ଆପଣ ଦେଖୁଛନ୍ତି କାଳେ କୌଣସି ନିଆଁ ରହିଯାଇଥିବ, ଧୂଆଁ ରହିଯାଇଥିବ, ଯେଉଁ ଅଗ୍ନିଶମ ଅଧିକାରୀ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି କ୍ଲିନ୍ କରିବା ପାଇଁ, କିନ୍ତୁ ଏଇ ପ୍ରକାର ଘଟଣା ବାରମ୍ବାର ବାରମ୍ବାର ଘଟୁଛି। ୟାର ଗୋଟିଏ ଜିନିଷ ରହୁଛି, ଗୋଟେ ତ।
ବିଲକୁଲ ଏ ଦିଗରେ ବର୍ତ୍ତମାନ ସମୟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲୋକଙ୍କର ବାରମ୍ବାର ଯେତେବେଳେ ଦୋକାନ ଘର ପୋଡ଼ିଯାଉଛି, ସେତେବେଳେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ଘଟଣା ଉପରେ ନଜର ରଖିଥାନ୍ତୁ ରଶ୍ମିତା, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।